ଜଗନ୍ନାଥଙ୍କୁ ଗରୁଡ଼ ଖମ୍ବ ପାଖରେ ଅର୍ପଣ କରନ୍ତି, ହାତ ଟେକି ଦେଖି ଦିଅନ୍ତି, ହେ ଜଗନ୍ନାଥ ଖାଅ। କେତେବେଳେ କହନ୍ତି ଜଗନ୍ନାଥ ଖା, ଏମିତି କହିଦେଇକି ନିଜେ ତାକୁ ଖା। ଭକ୍ତ ଯେତେବେଳେ ବିକଳରେ ଡାକୁଛି, ବନ୍ଦୀ ହେଇକି କଷ୍ଟ ପାଉଛି, ଭୋକ ଉପାସରେ ପଡ଼ିଛି, ଦାରୁ ବ୍ରହ୍ମ ଭଗବାନ ଆଉ ଦାରୁ ବ୍ରହ୍ମ ହେଇକି ରହିଲେନି। ସେ ଆସିଲେ, ରାଜାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ହେ ରାଜା, ସୁନା ମହାପାତ୍ର ମୋର ପରମ ଭକ୍ତ, ତୁମେ ତାକୁ ମୁକ୍ତି କର। ଆଉ ସିଏ ଯୋଉ ଭୋଗ ଜଗନ୍ନାଥ ଖା କହି ଖାଏ, ମୁଁ ତାକୁ ଅତି ଆଗ୍ରହର ସହିତ ଖାଏ। ମୁଁ ସନ୍ଧ୍ୟାବେଳେ ଚାହିଁ ରହିଛି ସନ୍ଧ୍ୟା ଧୂପରେ ସେ ପ୍ରସାଦ ପାଇବି ବୋଲି। ଚଢ଼େଇ ନଦା, ତାକୁ ଚଢ଼େଇ ନେଦା ବୋଲି କୁହା ହୁଏ। ଚଢ଼େଇ ମାନଙ୍କର ମଳ ଯେଭଳି ଚଢ଼େଇ ନେଦା, ଅପଭ୍ରଂଶ ହେଇ କେହି କେହି କହନ୍ତି ଝଡ଼େଇ ନେଦା। ସେ ଯାଉ, ମହାପ୍ରଭୁ ଜଣେ ଭକ୍ତର ମାନ ରକ୍ଷା କରିବା ପାଇଁ ସେ ଏଭଳି କାର୍ଯ୍ୟ କଲେ, କାରଣ ସେ ଭକ୍ତ ପାଇଁ ସବୁ କିଛି କରନ୍ତି। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଝଡ଼େଇ ନଦା ମହାପ୍ରସାଦ ପ୍ରସଙ୍ଗରେ ଆଲୋଚନା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର, ସେଥିପାଇଁ ତାଙ୍କ ଲୀଳାରେ ସାଧାରଣ ଭକ୍ତଟିଏ ପଶିପାରେନି, କିଛି ବୁଝିପାରେନି। ଯଦି କେଉଁ ଭକ୍ତକୁ ସେ କେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ ସେ ପାଳନ କରନ୍ତି। ଆଉ ମହାପ୍ରଭୁଙ୍କର ଆନନ୍ଦ ବଜାରରେ କେତେ ପିଠା ପଣାଠୁ ଆରମ୍ଭ କରି ଅନେକ ପ୍ରସାଦ ତାଙ୍କୁ ଦିଆଯାଏ, ଅର୍ପଣ କରାଯାଏ। ଆପଣମାନେ ଆନନ୍ଦ ବଜାରରେ ଗଲେ ଲକ୍ଷ୍ୟ କରିବେ ଯେ ମହାପ୍ରଭୁଙ୍କର ଏତେ ପ୍ରକାର ଯେଉଁ ଭୋଗ ବ୍ୟବସ୍ଥା ରହିଛି, ସମଗ୍ର ବିଶ୍ୱରେ ଆଉ କୌଣସି ମନ୍ଦିରରେ ଏତେ ପ୍ରକାର ଭୋଗ ନାହିଁ। କୁହାଯାଏ 56 ଭୋଗୀ ବୋଲି ତାଙ୍କୁ କୁହାଯାଏ। ତା ଛଡ଼ା ଆହୁରି ଅନ୍ୟାନ୍ୟ କଥା ରହିଛି। ଆଉ ଏସବୁ ପ୍ରସାଦ ପଛରେ ମଧ୍ୟ କିଛି କିଛି କିମ୍ବଦନ୍ତୀ, କାହାଣୀ, ଜନଶ୍ରୁତି ମଧ୍ୟ ରହିଛି। ଆନନ୍ଦ ବଜାରରେ ଯେଉଁ ଝଡ଼େଇ ଲଦା ଭୋଗ ମିଳେ, ମହାପ୍ରସାଦ ମିଳେ, ତା ପଛରେ ଗୋଟେ କାହାଣୀ ରହିଛି। ଜଗନ୍ନାଥଙ୍କର ବିଭିନ୍ନ କଥା ଭିତରେ ଇଏ ବି ଗୋଟିଏ କଥା। ଜଣେ ଭକ୍ତ ସୁନା ମହାପାତ୍ର, ଯିଏକି ପ୍ରଭୁଙ୍କର ଜଣେ ସୁପକାର ବା ସୁଆର, ତାଙ୍କର ମହାପ୍ରସାଦ ତିଆରି କରନ୍ତି। ସୁନା ମହାପାତ୍ର ଥିଲେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ। ସେ ସବୁଦିନ ଯେତେବେଳେ ପିଠାପଣା ଇତ୍ୟାଦି ତିଆରି ହୁଏ, ଘିଅ, ଅଟା, ଗୁଡ଼, ମଇଦା, ସୁଜି ଇତ୍ୟାଦି ସବୁ ତଳେ ପଡ଼ିଯାଏ, ତାକୁ ସେ ଗୋଟେଇ ଗୋଟେଇ ଆଣି ସଂଗ୍ରହ କରନ୍ତି। ସଂଗ୍ରହ କରି ତାକୁ ଗୋଟେ ଗୋଲାକାର ପେଣ୍ଡୁ ଆକୃତିର କରିକି ଘିଅରେ ଛାଣି ଦିଅନ୍ତି ଏବଂ ତାକୁ ନେଇକି ଅତି ଭକ୍ତିର ସହିତ ଜଗନ୍ନାଥଙ୍କୁ ଗରୁଡ଼ ଖମ୍ବ ପାଖରେ ଅର୍ପଣ କରନ୍ତି। ହାତ ଟେକି ଦେଖି ଦିଅନ୍ତି, ହେ ଜଗନ୍ନାଥ ଖାଅ। କେତେବେଳେ କହନ୍ତି ଜଗନ୍ନାଥ ଖା, ଏମିତି କହିଦେଇକି ନିଜେ ତାକୁ ଖାଆନ୍ତି। ଏ କଥାଟା ଲକ୍ଷ୍ୟ କଲେ ଅନ୍ୟ ସେବକମାନେ, ଅନ୍ୟ ସୁଆରମାନେ, କହିଲେ ଏଇଟା ଜଗନ୍ନାଥଙ୍କୁ ତୁ ଅପମାନ କରୁଛୁ ସୁନା ମହାପାତ୍ର, ତୁମେ ଜଗନ୍ନାଥଙ୍କର ଦ୍ରୋହ କରୁଛ। ହେଲେ ସୁନା ମହାପାତ୍ର ଶୁଣିବା ଲୋକ ନୁହେଁ। ସିଏ କହିଲେ ମହାପ୍ରଭୁଙ୍କୁ ଯିଏ ଯାହା ଖୁସିରେ ଅର୍ପଣ କରିବେ ସେ ଗ୍ରହଣ କରିବେ, ଏ ଯୁଗେ ଯୁଗେ ରହିଛି। ସେଥିପାଇଁ ସିଏ ଭକତ ବିଦୁର ଘରେ ଶାଗ ଭଜା ଖାଇଥିଲେ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଦେଇଥିଲେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ। ତେଣୁ ଯିଏ ଭକ୍ତିର ସହିତ ତାଙ୍କୁ ଅର୍ପଣ କରିବ ସେ ଗ୍ରହଣ କରିବେ। ତେଣୁ ମୁଁ ଯଦି ଦେଲି କହିକି ଠାକୁରଙ୍କୁ ତାଙ୍କ ପ୍ରସାଦ ଖାଇଲି, ତୁମର କ'ଣ ଅସୁବିଧା ହେଲା? ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀ ଫଳ ହସ୍ତୁ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ତେଣୁ ସୁନା ମହାପାତ୍ର କାହା କଥା ଶୁଣିଲେ ନାହିଁ। ଶେଷକୁ ଅନ୍ୟ ସେବକମାନେ, ପଣ୍ଡାମାନେ କହିଲେ, ଠିକ ଅଛି, ତୁମେ ଆମ କଥା ଶୁଣୁନ, ଆଉ ଆମେ ଏଇଟା ରାଜାଙ୍କ ପାଖରେ ପକେଇବୁ କଥା। ସେଠୁକୁ ରାଜାଙ୍କ କାନରେ କଥା ପକେଇଲେ।
ରାଜା କହିଲେ, ଆରେ ଇଏ କେମିତି ଗୋଟେ କଥା, ଜଣେ ସୂପକାର ନିଜେ ଆଣି ଜଗନ୍ନାଥଙ୍କୁ ଏମିତି ଦେଖେଇକି ଖାଉଛି, ଏଟା ଠିକ ହଉନି। ସେଠୁ ସୁନା ମହାପାତ୍ର ଆଣିକି ବନ୍ଦୀ କରିଦେଲେ। ତେଣୁ ରାଜା ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ ଏବଂ ଜଗନ୍ନାଥଙ୍କର ସବୁ ଆଦେଶ ତାଙ୍କୁ ହୁଏ। ସୁନା ମହାପାତ୍ର ବଡ଼ ବିକଳରେ କାନ୍ଦିଲେ, କହିଲେ, ପ୍ରଭୁ, ଆଉ ମୁଁ ତୁମ ଦର୍ଶନରୁ ବଞ୍ଚିତ ହେଲି, ବନ୍ଦୀ ହେଲି, ଆଉ ମୁଁ କ'ଣ ଦୋଷ କରିଛି? ହେଲେ ଭକ୍ତର ଦୁଃଖ ସିଏ ସହିପାରନ୍ତିନି, ସବୁ ସହିବେ। ଭକ୍ତ ଯେତେବେଳେ ବିକଳରେ ଡାକୁଛି, ବନ୍ଦୀ ହେଇକି କଷ୍ଟ ପାଉଛି, ଭୋକ ଉପାସରେ ପଡ଼ିଛି, ଦାରୁ ବ୍ରହ୍ମ ଭଗବାନ ଆଉ ଦାରୁ ବ୍ରହ୍ମ ହେଇକି ରହିଲେନି। ସିଏ ଆସିଲେ, ରାଜାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ହେ ରାଜା, ସୁନା ମହାପାତ୍ର ମୋର ପରମ ଭକ୍ତ, ତୁମେ ତାକୁ ମୁକ୍ତି କର। ଆଉ ସିଏ ଯୋଉ ଭୋଗ ଜଗନ୍ନାଥ ଖା କହି ଖାଏ, ମୁଁ ତାକୁ ଅତି ଆଗ୍ରହର ସହିତ ଖାଏ। ମୁଁ ସନ୍ଧ୍ୟାବେଳେ ଚାହିଁ ରହିଛି ସନ୍ଧ୍ୟା ଧୂପରେ ସେ ପ୍ରସାଦ ପାଇବି ବୋଲି, ଆଉ ତାକୁ ଖାଇଲେ ମୋର ଭଲ ନିଦ ହୁଏ, ମୋ ନିଦ ହଉନି। ତୁମେ ତୁରନ୍ତ ତାକୁ ମୁକ୍ତ କର, ସମ୍ମାନ କର, ଆଉ ଏଇ ବ୍ୟବସ୍ଥା କର, ସେ ଭୋଗ କେମିତି ମୁଁ ଖାଇବି। ରାଜା ସ୍ୱପ୍ନରେ ଏକଥା ଶୁଣିକି ସବୁ ସେବକମାନଙ୍କୁ ଡାକିକି କହିଲେ, ଜଗନ୍ନାଥ ମହାପ୍ରଭୁ ଯୋଉଠି ଚାହୁଁଛନ୍ତି ମୁଁ କିଏ? ସେଇଠି ସୁନା ମହାପାତ୍ରଙ୍କୁ ଡାକିଲେ, କହିଲେ, ଧନ୍ୟ ତୁମେ ଭକ୍ତ ସୁନା ମହାପାତ୍ର, ଆଉ ତୁମକୁ ପ୍ରଭୁଙ୍କର ଶାଢ଼ୀ ବାନ୍ଧିଦେଲେ, ତାଙ୍କ ମୁଣ୍ଡରେ ବ୍ୟବସ୍ଥା କଲେ, ଘିଅ ଇତ୍ୟାଦି ବ୍ୟବସ୍ଥା ରହିଲା। ସବୁ ସନ୍ଧ୍ୟା ଧୂପରେ ଝଡ଼େଇ ନଦା, ତାକୁ ଚଢ଼େଇ ନେଦା ବୋଲି କୁହାହୁଏ। ଚଢ଼େଇ ମାନଙ୍କର ମଳ ଯେଭଳି ଚଢ଼େଇ ନେଦା, ଅପଭ୍ରଂଶ ହେଇ କେହି କେହି କହନ୍ତି ଝଡ଼େଇ ନେଦା। ସେ ଯାଉ, ମହାପ୍ରଭୁ ଜଣେ ଭକ୍ତର ମାନ ରକ୍ଷା କରିବା ପାଇଁ ସେ ଏଭଳି କାର୍ଯ୍ୟ କଲେ, କାରଣ ସେ ଭକ୍ତ ପାଇଁ ସବୁ କିଛି କରନ୍ତି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ ଏକା ତୋ ଭକତ ଜୀବନ। ତେଣୁ ଭକ୍ତ ସୁନା ମହାପାତ୍ରଙ୍କ ପାଇଁ ଆଜି ମଧ୍ୟ ରାଜା ଅମଳରୁ ଖଞ୍ଜା ହେଇଛି ଝଡ଼େଇ ନେଦା ଭୋଗ, ଯୋଉଟା ଅତି ସୁସ୍ୱାଦୁ। ଏବଂ ଆପଣମାନେ ଯେବେ ବି ଶ୍ରୀମନ୍ଦିର ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ଗ୍ରହଣ କରିବେ, ଝଡ଼େଇ ନେଦା ଭୋଗ ମଧ୍ୟ କିଛି ଗ୍ରହଣ କରିବେ। ଆଉ ଜଗନ୍ନାଥ ସଂସ୍କୃତିରେ ଏଇଭଳି ଅନେକ କଥା ରହିଛି। ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା, ଡାକିଲେ ସେ ଶୁଣନ୍ତି, ଆଉ ସିଏ ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ସବୁବେଳେ ଜାଗ୍ରତ ହେଇକି ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।